ଛାତିରେ ଲୁହାଛଡ଼ ପଶି ଯୁବକଙ୍କ ମୃତ୍ୟୁ। ବ୍ରହ୍ମପୁର ଅଫିସ 7/8 ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ଓଭରବ୍ରିଜ ନିକଟରେ ଅର୍ଦ୍ଧନିର୍ମିତ ଡ୍ରେନ୍ ଲୁହାଛଡ଼ ଛାତିରେ ପଶିଯିବାରୁ ଗୁରୁବାର ରାତିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସେ ହେଲେ ଲାଞ୍ଜିପଲ୍ଲୀ ତୋଟାସାହିର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, 35। ଶୁକ୍ରବାର ଟ୍ରାଫିକ୍ ପୋଲିସ ଛଡ଼ କାଟି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ ଏପରି ଘଟିଲା ବୋଲି ସ୍ଥାନୀୟ ଲୋକେ ପୋଲିସକୁ ଅଭିଯୋଗ କରିଛନ୍ତି। ଏସ୍ସି ମରାମତି କାମ କରୁଥିବା ପୂର୍ଣ୍ଣଚନ୍ଦ୍ର ଗୁରୁବାର ସ୍କୁଟି ନେଇ କୌଣସି କାମରେ ଯାଇଥିବାବେଳେ ରାତିରେ ଫେରିନଥିଲେ। ଶୁକ୍ରବାର ସକାଳେ ଆଙ୍କୁଲି ଓଭରବ୍ରିଜ ନିକଟ ଡ୍ରେନ୍ରେ ଜଣେ ଯୁବକଙ୍କ ଛାତିରେ ଲୁହାଛଡ଼ ପଶିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର କରିଥିଲେ। ପୋଲିସ ଡ୍ରେନ୍ରେ ପଶିଥିବା ସ୍କୁଟି ନମ୍ବର OD 07 J 9480କୁ ଯାଞ୍ଚ କରି ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ଖବର ଦେଇଥିଲା। ପୂର୍ଣ୍ଣଚନ୍ଦ୍ରଙ୍କ ଭାଇ ଈଶାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। ଦୀର୍ଘଦିନ ହେଲା ଡ୍ରେନ୍ କାମ ସରୁନି, ଲୁହାଛଡ଼ ବାହାରକୁ ବାହାରି ରହିଛି। ଉକ୍ତ ରାସ୍ତାରେ ଗାର୍ଡୱାଲ କି ଆଲୁଅ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଏପରି ଦୁର୍ଘଟଣା ଘଟିଛି ଲୋକେ ଅଭିଯୋଗ କରିଛନ୍ତି। ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ବ୍ରହ୍ମପୁର SDPO Bishnuprasad ପତି ଓ ଟ୍ରାଫିକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ନମ୍ବର 26/20ରେ ଏକ ମାମଲା ରୁଜୁ କରାଯାଇଛି। ଅର୍ଦ୍ଧନିର୍ମିତ ଡ୍ରେନ୍ କାଳ ହେଲା।